ସେମ୍ ପ୍ରୋବ୍ଲେମ୍ ଯେଉଁଟା ଅଲରେଡ଼ି ଏବେ ଆମେ କରୁଥିଲେ, ତାର ଏବେ ଆମେ ଡ୍ର କରିବା phase plot. So phase plot କେମିତି ବାହାର କରାଯାଏ, ଲାଷ୍ଟ ଭିଡ଼ିଓଜରେ ମୁଁ କହିଛି tan inverse of y by x। First ଆମେ ଦେଖିବା ଟ୍ରାନ୍ସଫର୍ ଫଙ୍କସନ୍ରେ କ'ଣ ଅଛି। 0.15 କନଷ୍ଟାଣ୍ଟ, ତାର କିଛି ଫେଜ୍ ରହିବ ନାହିଁ। ତାପରେ ଗୋଟେ ଜିରୋ ଜିରୋ ହେଲେ ତାର ଫେଜ୍ ହେଉଛି କ'ଣ? ୱାନ୍ ବାଇ ଜେ, ଡିନୋମିନେଟର ଜେ ଅଛି ମାନେ 90 ଡିଗ୍ରୀ ଫେଜ୍ ଦେବ। ତାପରେ ଅଛି କ'ଣ ନା ପୋଲ୍, ସରି, ଜିରୋ ଜିରୋ ହେଲେ ତାର ନ୍ୟୁମରେଟର ଅଛି ମାନେ positive, tan inverse of y by x, ୱାଇର value 0.33 omega. Similarly next ଅଛି ଗୋଟେ ପୋଲ୍। ସିମ୍ପଲ୍ ପୋଲ୍ର କ'ଣ ହେଉଛି ନା ଯେହେତୁ denominator minus tan inverse of 0.5 omega। ଏବେ ଏଇଟା ଦେଖିବା, ଏଇଟା କ୍ୱାଡ୍ରେଟିକ୍ ଫଙ୍କସନ୍। କ୍ୱାଡ୍ରେଟିକ୍ ଫଙ୍କସନ୍ ଆମେ କ'ଣ ଜାଣିଲେ? କ୍ୱାଡ୍ରେଟିକ୍ ଫଙ୍କସନ୍ ହେଲେ ସିମ୍ପଲି କ'ଣ ଆସିବ ନା ରିଏଲ୍ ପାର୍ଟ କ'ଣ ଅଛି ନା ଯେଉଁଠି ଜେ ନାହିଁ ସେଟା ହେଉଛି real part, 1 minus 0.01 omega square ହେଉଛି ରିଏଲ୍ ପାର୍ଟ। ଇମାଜିନାରୀ ପାର୍ଟ ଯେଉଁଠି ଜେ ଅଛି, ସିମ୍ପଲି ଆମେ ଜାଣିଛନ୍ତି ଫେଜ୍ ହେଉଛି କ'ଣ? ୱାନ୍ ବାଇ ଅଛି, ୱାନ୍ ବାଇ ମାନେ ମାଇନସ୍ ସାଇନ୍ ପଳେଇ ଆସିବ ଯେହେତୁ denominator tan inverse of y ମାନେ j term, 0.4 omega by x, x ହେଉଛି ରିଏଲ୍ ଟର୍ମ, ରିଏଲ୍ ଟର୍ମ ହେଉଛି 1 ମାଇନସ୍ 0.01 ଓମେଗାର ସ୍କୋୟାର। ଏଇଟା ଆସିଲା ମୋର ଫେଜ୍ର। ତାହେଲେ ଏବେ ଆମେ ଦେଖିବା ଫେଜ୍କୁ ଆମେ ଭେରି କରାଇବା with respect to frequency. Gain margin ଆଉ ଫେଜ୍ ମାର୍ଜିନ୍ କ୍ୱେଶ୍ଚନ୍ରେ ଅଲରେଡ଼ି ପଚାରିଛି। ଫେଜ୍ ମାର୍ଜିନ୍ କ୍ୟାଲକୁଲେଟ୍ କରାଯାଏ ଗେନ୍ କ୍ରସ୍ଓଭର ଫ୍ରିକ୍ୱେନ୍ସିରେ, ଆଉ ଗେନ୍ ମାର୍ଜିନ୍ କ୍ୟାଲକୁଲେଟ୍ କରାଯାଏ କେତେ ନା ଫେଜ୍ କ୍ରସ୍ଓଭର ଫ୍ରିକ୍ୱେନ୍ସି, ତାମାନେ ଫେଜ୍ଟା ଯେଉଁଠି 180 ଡିଗ୍ରୀକୁ କ୍ରସ୍ କରୁଛି। ତାହେଲେ ଆମକୁ ଯେତେବେଳେ ଫେଜ୍ ଆମେ ଆଙ୍ଗେଲ୍ ନେବା, ସେଠି ଟିକିଏ ଧ୍ୟାନ ଦେବାକୁ ପଡ଼ିବ କେଉଁ ଫ୍ରିକ୍ୱେନ୍ସିରେ ପାଖାପାଖି 180 ଡିଗ୍ରୀ ଫେଜ୍କୁ କ୍ରସ୍ କରୁଛି, ସେଇ ଫ୍ରିକ୍ୱେନ୍ସି ପାଖାପାଖି ଦୁଇଟା ଭ୍ୟାଲୁକୁ ମୋତେ ଯାହାହେଲେ ବି ନେବାକୁ ପଡ଼ିବ, ଯାହାଫଳରେ ମୋର ଗ୍ରାଫ୍ ଯେଉଁଟା ହେବ ସେଥିରେ ଯେଉଁ ଫେଜ୍ ମାର୍ଜିନ୍ର ଭ୍ୟାଲ୍ୟୁ ବାହାରିବ ସେଟା ହେଉଛି ଆକ୍ୟୁରେଟ୍ ଭ୍ୟାଲ୍ୟୁ, ଲେସ୍ ଏରର୍ ରହିବ। ତାହେଲେ ମୁଁ କ'ଣ କହିଲି, ଫାଷ୍ଟ ଷ୍ଟାର୍ଟିଂ ସବୁବେଳେ ଓମେଗା 0.1 ତୁମେ ନେବ। ଓମେଗା 0.1 ହେଲେ ସିମ୍ପଲି ପୁଟ୍ କରିଦେବ, କ୍ୟାଲକୁଲେଟର ଭ୍ୟାଲ୍ୟୁ ପୁଟ୍ କରିଦେବ, ଆଉ କ୍ୟାଲକୁଲେଟର ଭ୍ୟାଲ୍ୟୁରେ ଡିଗ୍ରୀରେ ସବୁବେଳେ ରଖିବ, ଆଙ୍ଗେଲଟା ଡିଗ୍ରୀରେ ଆମେ କାଢ଼ୁଛନ୍ତି। ତାହେଲେ 0.1ରେ ଭ୍ୟାଲ୍ୟୁ ବାହାରିଲା -90.04 degree। Next ଆମେ omega is equal to 1 ନେବା, ୱାନ୍ ଭ୍ୟାଲ୍ୟୁ ଯଦି ପୁଟ୍ କରିଦେଲେ -90.53 degree। ବୁଝା ପଡ଼ିଲା? ପ୍ରିଭିୟସ୍ରେ ମୁଁ କ'ଣ କହିଥିଲି ନା ଦେଖ, ସିମ୍ପଲି ଟିକେ ମାଇଣ୍ଡ ଲଗେଇବାର ଅଛି। ୱାନ୍ ଯେତେବେଳେ କରୁଛନ୍ତି -90.53 degree ଆସୁଛି। ଯଦି କର୍ଣ୍ଣର, ମୁଁ କ'ଣ କହିଥିଲି କି ନେକ୍ସଟ କର୍ଣ୍ଣର ଫ୍ରିକ୍ୱେନ୍ସି ଭ୍ୟାଲ୍ୟୁ ନେବ। କର୍ଣ୍ଣର ଫ୍ରିକ୍ୱେନ୍ସି କ'ଣ ଅଛି? ଟୁ ଅଛି, ଥ୍ରୀ ଅଛି, ତାହେଲେ ୱାନ୍ର ପାଖାପାଖି ଭ୍ୟାଲ୍ୟୁ ଅଛି, ତାହେଲେ ଟୁ ଥ୍ରୀ ନେଇକି କିଛି ଲାଭ ନାହିଁ। ମୋତେ ଓମେଗା ମାନେ ଯେଉଁ ଫ୍ରିକ୍ୱେନ୍ସି ନେଉଛନ୍ତି ତାଙ୍କ ଭିତରେ ଡିଫରେନ୍ସ ଅଧିକା ରଖିଲେ ତାହେଲେ ଏଠି କ'ଣ ହେବ ନା ମ୍ୟାଗ୍ନିଚ୍ୟୁଡ଼ ପ୍ଲଟ୍ଟା କ୍ଲିଅରଲି ମୁଁ ଡ୍ର କରିପାରିବି। ସେଥିପାଇଁ ଓମେଗା 5 ନେଇଗଲି। ଓମେଗା 5 ଯେହେତୁ ନେଲି, ସେତେବେଳେ ଓମେଗା ଜାଗାରେ 5 ପୁଟ୍ କରିଦେଲେ ଭ୍ୟାଲ୍ୟୁ ବାହାରିଲା 114 ଡିଗ୍ରୀ। ତାପରେ ମୁଁ ନେଲି ନେକ୍ସଟ ଗୋଟେ କର୍ଣ୍ଣର ଫ୍ରିକ୍ୱେନ୍ସି କେତେ ଅଛି? 10। ସେ 10 ଭ୍ୟାଲ୍ୟୁଟା ନେଇଗଲି। 10 ଭ୍ୟାଲ୍ୟୁରେ କ'ଣ ଆସିଲା ମୋର ଫ୍ରିକ୍ୱେନ୍ସି ପକାଇଲେ 186 ବାହାରିଗଲା। ତାହେଲେ ଦେଖ, ଏଇଠୁ ଆମେ ଜାଣିବ 186ଟା ହେଉଛି କ'ଣ 180 ପାଖାପାଖି। ତାହେଲେ ମୁଁ ଏଠି କ'ଣ କରିବି, ଦୁଇଟା ଭ୍ୟାଲ୍ୟୁ ମୋତେ ନେବାକୁ ପଡ଼ିବ ସେଠି ଏକ୍ଜାକ୍ଟ ଭ୍ୟାଲ୍ୟୁ ବାହାର କରିବା ପାଇଁ। ଓମେଗା 10 ଗୋଟେ ଅଛି, ମୁଁ ନେବି omega is equals to 7, 7 ପାଇଁ ଗୋଟେ ନେଇକି ବାହାର କରିବି। ଓମେଗା 10 ଅଛି, ଆଉ ଗୋଟେ ନିୟରଲି ପାଖାପାଖି ତାର ଭ୍ୟାଲ୍ୟୁ ହେଉଛି omega is equals to 12। Omega 7 ଗୋଟେ 12 ନେଇକି ତାର ଫେଜ୍ ବାହାର କରିବ। ନେକ୍ସଟ ମୁଁ ଓମେଗା ଗୋଟେ 20 ନେଇଗଲି, ହେଲା -258 ଡିଗ୍ରୀ ହେଲା। ଆଉ ଓମେଗା 100 ନେଇଗଲି, ତାର ଫେଜ୍ ବାହାରିଲା -270 ଡିଗ୍ରୀ। ମୁଁ ଜାଣିଛି କ'ଣ ଓମେଗାଟା ଭେରି ହୁଏ କେତେରୁ କେତେ? ଜିରୋ ଟୁ ଇନଫାନାଇଟ୍। ଯଦି ମୁଁ ଇନଫାନାଇଟ୍ ପୁଟ୍ କଲି ତାହେଲେ ଇଏ କ୍ୱାଡ୍ରେଟିକ୍ ଫ୍ୟାକ୍ଟରଟା କେତେ ଆଙ୍ଗେଲ ଦେବ? ନର୍ମାଲ ଫ୍ୟାକ୍ଟର ଯେତିକି ଆଙ୍ଗେଲ ଦେବ ତାର ଟୁ ଟାଇମ୍ସ। ନର୍ମାଲରେ ଇନଫାନାଇଟ୍ ପୁଟ୍ କଲେ ଏଟା କେତେ ଆସିବ? -90 ଡିଗ୍ରୀ। ଏଠି ମାଇନସ୍ ବି ଅଛି, ଯେହେତୁ କ୍ୱାଡ୍ରେଟିକ୍ ଅଛି ତାହେଲେ -180 ଡିଗ୍ରୀ ଦେବ ଇଏ। So -180 degree, -19, -270, ଏଟା ଦେବ plus 90, minus 90 cancel out. So finally ମୋର ଆଙ୍ଗେଲ ଆସିବ କେତେ ନା ଓମେଗା ଇନଫିନିଟ୍ରେ -270। ଓମେଗା 100 ପକେଇଦେଲେ ପାଖାପାଖି 270 ଆସୁଛି। ତାହେଲେ ମୁଁ ଫ୍ରିକ୍ୱେନ୍ସିର ଏତିକିଟା ଭ୍ୟାଲ୍ୟୁ ନେବି। ତାପରେ ଦେଖିବା ଡ୍ର କେମିତି କରିବା। ଏଟା ହେଉଛି ଗ୍ରାଫ। ଏକ୍ଜାକ୍ଟଲି ମୁଁ ଦେଖିବି ଏଠି ମୋର ଆଙ୍ଗେଲ କେତେ କେତେ ଚେଞ୍ଜ ହେଉଛି, ସେଇ ଅନୁସାରେ ମୁଁ ନେଉଛି। ଦେଖ, ଏଠି initial angle 90 degree, final angle 270 degree। ତ ସେଇ ଅନୁସାରେ ମୋତେ କ୍ୟୁଟାକୁ ଚୁଜ୍ କରିବାକୁ ପଡ଼ିବ, କେତେଟା କ୍ୟୁ ନେବି। ତ ସେଥିପାଇଁ ଯଦି ଆଙ୍ଗେଲଟା ବଢ଼ିଯିବ, ନମ୍ବର ଅଫ୍ କ୍ୟୁବ୍ସ ବି ମୋତେ ଅଧିକା ନେବାକୁ ପଡ଼ିବ। ତାହେଲେ ମୁଁ ଏଠି କ'ଣ କଲି, ମୋ ପାଖରେ କ୍ୟୁବ୍ ଅଛି 1, 2, 3, 4, 5, 6, ସାତଟା କ୍ୟୁବ୍ ଅଛି। ତ ସେଇ ଅନୁସାରେ ମୁଁ କ'ଣ କଲି ନା ଆଙ୍ଗେଲ ତାଙ୍କ ଭିତରେ ଡିଫରେନ୍ସ 30 ଡିଗ୍ରୀ ଡିଫରେନ୍ସ ରଖିଲି।
ତାହେଲେ ଗୋଟେ 90 ନେଇଛି, ଗୋଟେକୁ -120 ନେଇଛି। କ୍ଲିୟରଲି ଆମେ ଦେଖିବା, ଗୋଟେ 90 ଅଛି, ଗୋଟେ 120, ଆଉ ଗୋଟେ 150, ଆଉ ଗୋଟେ 180, 210, 240, 270, 30 ଡିଗ୍ରୀର ଡିଫରେନ୍ସ। ତାହେଲେ ଗୋଟେ କ୍ୟୁବ୍ରେ ଇନ୍ ବିଟୱିନ୍ ଟୁ ଲାଇନ୍ ମୋର କ'ଣ ଅଛି? ତାହେଲେ ପାଞ୍ଚଟା ଲାଇନ୍ ଅଛି, 30 ଡିଗ୍ରୀ। ତାହେଲେ ଇଚ୍ଟା ହେଲା ହେଉଛି କେତେ ନା 6 ଡିଗ୍ରୀର ଡିଫରେନ୍ସ। ତାହେଲେ ଇନିସିଆଲି 0.1ରେ କେତେ ଭ୍ୟାଲ୍ୟୁ ଅଛି? 0.1ରେ 90 ଡିଗ୍ରୀ। ତା ମାନେ 0.1 frequency, starting frequency କେତେ ଲେଖିଛି? 0.1। 0.1ରେ ଆଙ୍ଗେଲ୍ ହେଲା 90 ଡିଗ୍ରୀ। ନେକ୍ସଟ ମୁଁ ଫ୍ରିକ୍ୱେନ୍ସି ନେଇଛି କେତେ ନା omega is equals to 1 ନେଇଛି। ଓମେଗା ୱାନ୍ଟା କେଉଁଠି ଆସିବ? ଏଠି ଆସିବ ଓମେଗା ୱାନ୍। ତ ସେଠୁ ଆମେ ଡାଉନକୁ ଯିବା। ଓମେଗା ୱାନ୍ରେ ମ୍ୟାଗ୍ନିଟ୍ୟୁଡ଼ ବି କେତେ ଅଛି? ପାଖାପାଖି ସେ 90 ଅଛି। ମୁଁ କହିଲି କ'ଣ, ଯେତେବେଳେ ମ୍ୟାଗ୍ନିଟ୍ୟୁଡ଼ ନେବ, ଇଏ ଭ୍ୟାଲୁଟା ଛାଡ଼ିଦେବ, ଏଇ ପଏଣ୍ଟର ବିଫୋର୍ ଯାହା ଭ୍ୟାଲ୍ୟୁ ଅଛି ସେଇଟା ହିଁ ନେବ, -90। ତାହେଲେ ଓମେଗା ୱାନ୍ରେ ବି ପାଖାପାଖି 90 ଡିଗ୍ରୀ ରହିଲା। ତାପରେ ମୁଁ କ'ଣ କଲି ନା ଓମେଗା ଫାଇଭ୍ରେ 114 ଡିଗ୍ରୀ। ତାହେଲେ ଏଟା 120, ଇଚ୍ ଲାଇନ୍ 6 ଡିଗ୍ରୀ। ତାହେଲେ 114 ହେଲେ କେତେ ଆସିବ? ଦୁଇଟା ଲାଇନ୍ କମ୍ପ୍ଲିଟ୍ ହେବ 12 ଡିଗ୍ରୀ, ତାପରେ ଟିକେ ଅଧିକା। ତାହେଲେ ଦୁଇଟା ଲାଇନ୍ 12 କମ୍ପ୍ଲିଟ୍ କରି 2 ଡିଗ୍ରୀ, ଓମେଗା ଫାଇଭ୍। ତାହେଲେ ୱାନ୍ ୱାନ୍ ପରେ ଏଠି ଆସିଲା ହେଉଛି କ'ଣ? ଏଇଟା ହେଉଛି ଫାଇଭ୍। ସିମିଲାରଲି ଓମେଗା 10, 20 ଆଉ 100 ପାଇଁ ଡ୍ର କରିଦେବ। ଓମେଗା 10, 20, 100 ପାଇଁ ଡ୍ର କରିଦେଲି। ତାପରେ ମୁଁ କ'ଣ କହିଥିଲି ନା ଫ୍ରି ହ୍ୟାଣ୍ଡରେ ତାକୁ କମ୍ପ୍ଲିଟ୍ କରିବ। ତାହେଲେ ସବୁ ପଏଣ୍ଟ ଡ୍ର କରିସାରିଲା ପରେ ଫ୍ରି ହ୍ୟାଣ୍ଡରେ ତାକୁ ଜଏନ୍ କରିବ। ତାହେଲେ ମୋର ଗ୍ରାଫଟା ଯେମିତି ଏଠି ଫ୍ରି ହ୍ୟାଣ୍ଡରେ ଜଏନ୍ ଅଛି। ଏବେ ମୋର କ୍ୱେଶ୍ଚନରେ ପଚାରିଛି, what is gain margin and phase margin? ସେଇଟା ହେଉଛି ମେନ୍ କ୍ୱେଶ୍ଚନରେ ଆମକୁ ଫାଇଣ୍ଡ କରିବାର ଅଛି। ମୁଁ ଜାଣିଲି ଗେନ୍ ମାର୍ଜିନଟା କେତେବେଳେ ଫାଇଣ୍ଡ କରାଯାଏ? Phase cross over frequency. Phase cross over frequency ମାନେ କ'ଣ? The frequency at which phase crosses 180 degree. 180 ଡିଗ୍ରୀକୁ ଯେଉଁ ପଏଣ୍ଟରେ କ୍ରସ୍ କରିଛି, ଦେଖ ଏଠି କ୍ଲିୟରଲି, ଏଇଟା ହେଉଛି 180 ଡିଗ୍ରୀ। 180 ଡିଗ୍ରୀକୁ ଯେଉଁ ପଏଣ୍ଟରେ କ୍ରସ୍ କରିଛି, ସେଇ ପଏଣ୍ଟଟା ହେଉଛି ମୋର କ'ଣ ନା ଫେଜ୍ କ୍ରସ୍ ଓଭର ଫ୍ରିକ୍ୱେନ୍ସି। ସେଠୁ ମୁଁ କ'ଣ କଲି ନା ଉପରକୁ ମୁଁ ଏକ୍ସଟେଣ୍ଡ କରିବି। ତାହେଲେ ଦେଖ, ସେଇ ପଏଣ୍ଟରୁ ମୁଁ କ'ଣ କଲି ନା ଏକ୍ସଟେଣ୍ଡ କଲି। ଏକ୍ସଟେଣ୍ଡ କଲି, ତାହେଲେ ଯେଉଁଟା ଆସିଲା ସେଟା ହେଉଛି ଫେଜ୍ କ୍ରସ୍ ଓଭର ଫ୍ରିକ୍ୱେନ୍ସି। ତାହେଲେ ମୁଁ କ'ଣ କରିବି? ସେଠୁ ଏକ୍ସଟେଣ୍ଡ କରିବି। ଏବେ ଏକ୍ଜାକ୍ଟଲି ଫ୍ରିକ୍ୱେନ୍ସିଟା କେତେ କେମିତି ଜାଣିବି ନା ଏଠୁ ଷ୍ଟ୍ରେଟ୍ ଲାଇନ୍ ଷ୍ଟ୍ରେଟ୍ ଉପରକୁ ଆସିଛି, ଏ ପୋଜିସନ୍ରେ ଆସିଛି। ତାହେଲେ ଏ ପୋଜିସନ୍ ଆସିଲେ ଏଟା ପାଖାପାଖି କ୍ରସ୍ କରୁଛି କେତେ? 9କୁ। ତାହେଲେ ଏଠି ମୁଁ ଲେଖିଲି କେତେ? ଫେଜ୍ କ୍ରସ୍ ଓଭର ଫ୍ରିକ୍ୱେନ୍ସି ହେଉଛି 9 ରେଡ଼ିଆନ୍ ପର୍ ସେକେଣ୍ଡ। ଯେଉଁ ଲାଇନ୍ ଦେଇକି ସ୍କେଲ୍ ଆସୁଛି, ଲାଇନ୍ଟି ଆସୁଛି, ସେ ଲାଇନ୍ରେ ଷ୍ଟ୍ରେଟ୍ ଯିବ, ଉପରେ ଦେଖିବ ଫ୍ରିକ୍ୱେନ୍ସି କେତେକୁ ଟଚ୍ କରୁଛି। 9କୁ ଟଚ୍ କରୁଛି, ସେଥିପାଇଁ ମୁଁ ଲେଖିଲି 9 ରେଡ଼ିଆନ୍ ପର୍ ସେକେଣ୍ଡ। ମୋର ଏଇଟା ବାହାରିଲା ଫେଜ୍ କ୍ରସ୍ ଓଭର ଫ୍ରିକ୍ୱେନ୍ସି। କିନ୍ତୁ ମୁଁ ଫେଜ୍ କ୍ରସ୍ ଓଭର ଫ୍ରିକ୍ୱେନ୍ସିରୁ କ'ଣ ବାହାର କରେ? Gain margin. ତାହେଲେ ମୁଁ କ'ଣ କଲି ନା ଏଟାକୁ ସ୍କେଲ୍ରେ ସେମ୍ ଲାଇନ୍ ଉପରେ ଟଚ୍ କରିକି ଏକ୍ସଟେଣ୍ଡ କଲି ଅପ୍ ଟୁ 0 dB। ତାହେଲେ ଦେଖ, ମୋର ଏଠି କ'ଣ ଲେଖା ହେଇଛି? ଏଇ ଲାଇନ୍ଟା ହେଉଛି କେତେ? ଏଇ ଲାଇନ୍ଟା ହେଉଛି 0 dB line, 0 dB। Previous ଭିଡ଼ିଓରେ ମୁଁ ପଢ଼େଇଲି, 0 ଡିବିଟା ହେଉଛି କ'ଣ? ମାର୍ଜିନାଲି ଷ୍ଟେବଲ୍। ଏତିକି ଯାଏଁ ମାର୍ଜିନାଲି ଷ୍ଟେବଲ୍, ମାନେ ସିଷ୍ଟମ୍ ଏଇ ଯାଏଁ ଷ୍ଟେବଲ୍ ରହିଲା। ତାହେଲେ ମୋର ଏତିକି ଗେନ୍ ଅଛି, କେତେ ଗେନ୍ ଆଉ ଆଡ଼୍ କରିଲେ ବି ମୋ ସିଷ୍ଟମ୍ ଷ୍ଟେବଲ୍ ରହିବ? ଏଇ ପୋଜିସନ୍ରେ ପଏଣ୍ଟରେ କେତେ ମୁଁ ବାହାର କଲି ଦେଖ, -40 dB। ତାହେଲେ 40 ଡିବି ମ୍ୟାକ୍ସିମମ୍ ଆଡ଼୍ କରିଦେଲେ ଇଏ 0 ଡିବି ଯାଏଁ ପହଞ୍ଚିବ। ତାହେଲେ ମ୍ୟାକ୍ସିମମ୍ ଯେତେ ଏକ୍ଜିଷ୍ଟିଂ ଗେନ୍ଠୁ ଆଉ କେତେ ମ୍ୟାକ୍ସିମମ୍ ଗେନ୍ ଆଡ଼୍ କରିହେବ ନା 40 ଡିବି ଆଡ଼୍ କରିହେବ। ତାହେଲେ ମୋର ଗେନ୍ ମାର୍ଜିନ୍ କେତେ ବାହାରିଲା? 40 ଡିବି। ଏଇଟା କୁହାଯାଏ ଗେନ୍ ମାର୍ଜିନ୍। ତାହେଲେ ମୁଁ ଏଠି କ'ଣ ଲେଖିଛି? ସୋ ଗେନ୍ ମାର୍ଜିନ୍ ମୋର କ୍ୱେଶ୍ଚନ୍ରୁ କେତେ ବାହାରିଲା? That is 40 dB. Okay. Phase margin, phase ମାର୍ଜିନ୍ଟା କେମିତି ବାହାରିବ? ଗେନ୍ କ୍ରସ୍ ଓଭର ଫ୍ରିକ୍ୱେନ୍ସି, ମାନେ ଯେଉଁ ଏ ଗେନ୍, ଏଟା ହେଉଛି କ'ଣ ମ୍ୟାଗ୍ନିଚ୍ୟୁଡ଼ ପ୍ଲଟ୍ଟା, ଯେଉଁ ପଏଣ୍ଟରେ ମୋର ଏଇ 0 ଡିବି ଲାଇନ୍କୁ କ୍ରସ୍ କରିବ, ସେଇ ପଏଣ୍ଟରେ ଯେଉଁ ଫ୍ରିକ୍ୱେନ୍ସି, ସେଟା ହେଉଛି ଗେନ୍ କ୍ରସ୍ ଓଭର ଫ୍ରିକ୍ୱେନ୍ସି। ଦେଖ କେମିତି ବାହାର କରିବା। ଏଇଟା ଆମେ ଜାଣିଲେ 0.1, ଏଇ ପଏଣ୍ଟଟା ହେଉଛି 0.1। ଇଏ ଲାଇନ୍ଟା ଏଠି ଟଚ୍ କରୁଛି। ଏଠି ମାନେ ୟା ପରେ କେତେଟା ଲାଇନ୍ ଅଛି? 1, 2, 3, 4, 5, 6, 6, 1, 2, 3, 4, 5, 6, 7। 7 ଯେହେତୁ ଅଛି, 0.1 ପରେ 0.2, 0.3, 0.4, 0.5, 0.6, 0.7। ତାହେଲେ ଏଇ ଫ୍ରିକ୍ୱେନ୍ସିଟା ମୋର କେତେ ବାହାରିଲା? 0.7। ତାହେଲେ ଦେଖ, ମୁଁ ସେଟାକୁ କ'ଣ ସେଇ ପଏଣ୍ଟରୁ ଡାଉନକୁ ଆଣିଛି। ଏଠି ଲେଖିଛି କେତେ?
Gain cross over. Gain cross over ମାନେ କ'ଣ? ଗେନ୍ଟା ଯେଉଁଠି 0 ଡିବିକୁ କ୍ରସ୍ କରୁଛି, ସେଇ ପଏଣ୍ଟରୁ ଡାଉନକୁ ଆଣିକି ଏଠି ଲେଖିଲି ଓମେଗା GC କେତେ? 0.7।